ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଏପରି ଏକ ଯୋଗକୁ ଯିବା ଯାହାକି ସମାଜ ପାଇଁ, ଦେଶ ପାଇଁ, କୂଳ ପାଇଁ, ସମସ୍ତଙ୍କ ପାଇଁ ଶୁଭଙ୍କର ଯୋଗଟିଏ ଅଟେ। ସଂସାରରେ ଯଦିଓ ସମସ୍ତେ ଜନ୍ମ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜନ୍ମ। ସର୍ବ ଶରୀରେ ମଧ୍ୟ ସାର ଦୁର୍ଲଭ ନର କଳେବର। ବନ୍ଧୁଗଣ, ତାହେଲେ ଏଇ ଦୁର୍ଲଭ କଳେବରଟିକି ପାଇ ମଣିଷମାନେ ଯଦିଓ ସମସ୍ତେ ପାଇଛନ୍ତି, କିନ୍ତୁ ତା ଭିତରୁ କେତେକ ବ୍ୟକ୍ତି ନିଜର ପରିସରକୁ ବଂଶଠାରୁ ଆରମ୍ଭ କରି ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି ତାଙ୍କର ପରିଚୟଟିକୁ। ତାହେଲେ ସେଇ ବ୍ୟକ୍ତିଙ୍କୁ ସେଇ ଘରର, ସେଇ ବଂଶର, ସେଇ ଅଞ୍ଚଳର କୁଳଦୀପକ ବୋଲି କୁହାଯାଏ। ଯେମିତି ଦୀପଟି ନିରଳସ ଏକ ନୀରବ ଭାବୁକ ସରି ସନ୍ଧ୍ୟାର ଏଇ ସ୍ତିମିତ ପ୍ରଦୀପ ଚାହେଁ, କ୍ଷିପ୍ତ ମାନସେ ଚିନ୍ତା ହଜିଲା ପରି ସମୀରଣେ ଶିଖା ଶୂନ୍ୟ ମିଳାଇଯାଏ। ଦୀପଟିଏ ସିଏ ତାର ନିଜର ଅବୟବକୁ, ନିଜର କାୟକୁ ଜାଳି କରି ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଥିଲା ଭଳି, ଯେଉଁ ବ୍ୟକ୍ତି ନିଜେ କଷ୍ଟ ସହି କରି ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସୃଷ୍ଟି କରି ଯାଇଛନ୍ତି, ବଂଶର ନାଁ ରଖିଛନ୍ତି, କୂଳର ନାଁ ରଖିଛନ୍ତି, ବାପା ମାଆଙ୍କର ନାଁ ରଖିଛନ୍ତି, ସେହି ବ୍ୟକ୍ତିମାନଙ୍କୁ କୁଳଦୀପକ ବୋଲି କୁହାଯାଏ। ତେଣୁ ବନ୍ଧୁଗଣ, ଆଜି ପଢ଼ିବା ଯେ ଜାତକରେ କିଭଳି ଭାବରେ କୁଳଦୀପକ ଯୋଗଟି ସୃଷ୍ଟି ହେଉଛି, କେଉଁ ବ୍ୟକ୍ତି କୂଳର ଦୀପ ସଦୃଶ ହେବେ, କୁଳଦୀପକ ଯୋଗ ଦେଖିବା। ବନ୍ଧୁଗଣ, ଆମେ ସେଇ ଜ୍ୟୋତିଷୀୟ ତଥ୍ୟକୁ ଆଲୋଚନା କରିବା। ଆଲୋଚନା କଲା ପରେ ଆମେ ଜାଣିବା ଯେ ପ୍ରକୃତରେ କୁଳଦୀପକ ଯୋଗ କାହାକୁ କୁହାଯାଏ। ଆମେ ସୂତ୍ର ହିସାବରେ ଗୋଟି ଗୋଟି କରି ଜାଣିବା। ପ୍ରଥମ ସୂତ୍ର କ'ଣ କହୁଛନ୍ତି ଶାସ୍ତ୍ରକାର ନା, ମଙ୍ଗଳ ସ୍ୱ ଉଚ୍ଚ କ୍ଷେତ୍ର ହୋଇ ଦଶମରେ ଥିବେ। ବନ୍ଧୁଗଣ, ଗୋଟେ ବଢ଼ିଆ କଥା ଶୁଣନ୍ତୁ ଯେ କି ମଙ୍ଗଳ ହେଉଛନ୍ତି କ'ଣ ନା, ସେ ଗ୍ରହଚକ୍ର ଭିତରେ ସେନାପତିର କାର୍ଯ୍ୟ ସେ କରନ୍ତି। ସେ ନିଶ୍ଚିତ ଭାବରେ ଏକ ଡେୟାରିଂ ଗ୍ରହ। ଆଉ ମଙ୍ଗଳ ଯାହାର ଉଚ୍ଚରେ ଥାଏ, ମଙ୍ଗଳ ଯାହାର ଭଲ ସ୍ଥିତିରେ ଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ତୁଳନାରେ ଶ୍ରେଷ୍ଠ ହୋଇଥାନ୍ତି। ତେଣୁ ସେଇ ମଙ୍ଗଳ କ'ଣ କରିଥିବେ ନା, ସ୍ୱକ୍ଷେତ୍ରରେ ଥିବେ। ମଙ୍ଗଳଙ୍କର ଦୁଇଟି ଜାଗା ବନ୍ଧୁଗଣ ଦେଖନ୍ତୁ, ଏଇ ଜାଗାଟି ଆଉ ଏଇ ଜାଗାଟି, ଦୁଇଟି ଜାଗା ହେଲା ମଙ୍ଗଳଙ୍କର ନିଜ ଘର ଆଉ ଉଚ୍ଚ ଘର। ବନ୍ଧୁଗଣ, ମେଷ ମକରରେ ଉଚ୍ଚ ହେଇଯାଆନ୍ତି ମଙ୍ଗଳ ହେଇଥିବେ। ଆଉ କ'ଣ କଣ୍ଡିସନ୍ କହୁଛନ୍ତି ନା, ସେଇଟା ଦଶମ ସ୍ଥାନ ହେଇଥିବ। ବନ୍ଧୁଗଣ, ଆପଣଙ୍କର ଲଗ୍ନ ଯାହା ହେଇଥିବ ସେଇଟା ଛାଡ଼ନ୍ତୁ, ଲଗ୍ନ ଠାରୁ ଆପଣ ଗଣିବେ ଯଦି ଦଶମ ସ୍ଥାନରେ ମଙ୍ଗଳ ଥିବେ। ଇଏ ସାଧା ସୂତ୍ରଟିଏ। ଆପଣଙ୍କର ଲଗ୍ନକୁ ଦେଖନ୍ତୁ, ଦଶମ ସ୍ଥାନକୁ ବି ଦେଖନ୍ତୁ, ଦଶମ ସ୍ଥାନରେ ମଙ୍ଗଳ ଅଛନ୍ତି କି? ଆଉ ସେ ଯେଉଁ ଘରଟି ଦଶମ ସ୍ଥାନ ଆପଣଙ୍କର ହେଇଛି, ସେ ଘରଟି ମେଷ, ମକର, ବିଛା ଘର ହେଇଛି କି? ତାହେଲେ ଆପଣ ଜାଣିବେ ଆପଣଙ୍କ ଯୋଗରେ, ଆପଣଙ୍କ ଜାତକରେ ଗୋଟେ କୂଳ ଦୀପକ ଯୋଗ ସୃଷ୍ଟି ହେଉଛି। ତାର ଅର୍ଥ ଆପଣ ପରିବାର ପାଇଁ, ଆପଣଙ୍କର ବଂଶ ପାଇଁ, ଆପଣଙ୍କର ଅଞ୍ଚଳ ପାଇଁ ଆପଣ କିଛି କାମ କରିପାରିବେ। କୂଳଦୀପକ ଯୋଗ ସୃଷ୍ଟି ହେଉଛି। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣମାନେ ଏଇଟା ବୁଝି ସାରିବେଣି। କାହିଁକି ନା ମେଷ ଘରେ ଯଦି ମଙ୍ଗଳ ଥିବେ, ମକର ଘରେ ମଙ୍ଗଳ ଥିବେ, ବିଛା ଘରେ ମଙ୍ଗଳ ଥିବେ, ମୁଁ ଲେଖିଦେଇଛି ସେଥିପାଇଁ 1 8 10। 1ର ଅର୍ଥ ମେଷ, 8ର ଅର୍ଥ ବିଛା, 10ର ଅର୍ଥ ମକର। ଏଇ ଘରମାନଙ୍କରେ ଯଦି ମଙ୍ଗଳ ଅଛନ୍ତି ଆଉ ସେଇ ଜାଗାଟି ଆପଣଙ୍କ ଜାତକ ପାଇଁ ଯଦି ଦଶମ ସ୍ଥାନ ହେଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଗୋଟେ କୁଳଦୀପକ ରାଜଯୋଗ ସୃଷ୍ଟି ହେଇଛି। ବନ୍ଧୁଗଣ, ତାପରେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। କ'ଣ କହୁଛନ୍ତି? ନବମ ବା ଦଶମରେ ଶୁଭ ଗ୍ରହ ଯଦି ଯୁକ୍ତି କରିଥିବେ।
ଠିକ୍ ଅଛି, ଆମେ ଗୋଟେ ଲଗ୍ନ ଆଜି ନେଇଯିବା। ମନେକର ଲଗ୍ନ ଆମେ ନେଇଗଲେ କର୍କଟ ଲଗ୍ନ। ତାହେଲେ ନବମରେ ହେଉ ବା ଦଶମରେ ହେଉ, ତାହେଲେ ନବମ ଘର କେଉଁଟା ହେଲା? 7, 8, 9। ଏଇଟା ହେଲା ନବମ ଘର, ଏଇଟା ହେଲା ଦଶମ ଘର। ବନ୍ଧୁଗଣ ଦେଖନ୍ତୁ, ଏଇ ଘର ଦୁଇଟିରେ ଗୋଟିଏ ଘରେ ହେଲେ ବି ହେବ, କ'ଣ ନା ଶୁଭ ଗ୍ରହ ଯୁକ୍ତି କରିଥିବେ। ମନେକର ଏଠି ବୃହସ୍ପତି ଆଉ ଶୁକ୍ର ଏଠି ମିଶିକିରି ଅଛନ୍ତି, କି ବୃହସ୍ପତି ବୁଧ ଏଠି ମିଶିକିରି ଅଛନ୍ତି, ହେଇଗଲା। ତାହେଲେ ଶୁଭ ଗ୍ରହ ଯଦି ଯୁକ୍ତି କରିଛନ୍ତି, ଆପଣ ଜାଣିବେ ଆପଣଙ୍କ ଜାତକରେ କୁଳଦୀପକ ରାଜଯୋଗଟିଏ ଅଛି। ତାପରେ 3 ନମ୍ବର ପଏଣ୍ଟକୁ ଯିବା। କ'ଣ କହୁଛନ୍ତି ନା ଲଗ୍ନେଶ ଆଉ ଧନେଶ କେନ୍ଦ୍ର ତ୍ରିକୋଣରେ ଥିବେ। ବନ୍ଧୁଗଣ, ଏଠି ଲଗ୍ନେଶ ହେଲେ କିଏ ନା ଲଗ୍ନେଶ ହେଲେ ଚନ୍ଦ୍ରମା, ଆଉ ଧନେଶ, ଧନେଶ ମାନେ ଦ୍ୱିତୀୟ ଘରର ମାଲିକ କିଏ ନା ରବି। ତାହେଲେ ଇଏ କ'ଣ କରିଥିବେ? କେନ୍ଦ୍ର ତ୍ରିକୋଣରେ ଥିବେ। କେନ୍ଦ୍ର ଘର କେଉଁଟା ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା 4 ନମ୍ବର ଘର, ଏଇଟା ହେଲା 7 ନମ୍ବର ଘର, ଏଇଟା ହେଲା 10 ନମ୍ବର ଘର। ଏ ଘରଟିରେ କ'ଣ କରିଥିବେ ନା ଲଗ୍ନେଶ, ହେଇ ଦେଖନ୍ତୁ ବନ୍ଧୁଗଣ, ଲଗ୍ନେଶ କିଏ ନା ଲଗ୍ନେଶ ହେଲେ ଚନ୍ଦ୍ର, ଧନେଶ କିଏ ନା ଧନେଶ ହେଲେ ରବି। ଇଏ କ'ଣ କରିଥିବେ? କେନ୍ଦ୍ର ଜାଗାରେ ବା ତ୍ରିକୋଣ ଜାଗାରେ ଥିବେ। ତ୍ରିକୋଣ ଜାଗା ଅର୍ଥ 5 ଆଉ 9। ତାହେଲେ ଦେଖିବା କେଉଁଠି ଥିବେ ନା ଲଗ୍ନେଶ ହେଇ ମନେକର ରବି ଆଉ ଚନ୍ଦ୍ର ହେଇ ଲଗ୍ନରେ ରହିଲେ, ହେଲା। ହେଇ ଏଠି ରବି, ଏଠି ଚନ୍ଦ୍ର ରହିଲେ, ରବି ଚନ୍ଦ୍ର, ରବି ଚନ୍ଦ୍ର, ହେଇ ରବି ଚନ୍ଦ୍ର, ରବି ଚନ୍ଦ୍ର, ବାସ୍ ଏତିକି ଜାଗା ଯଦି ହେଇଗଲା। ଏଇ ଜାଗାରେ ଯଦି ଏମିତି ରବି ଚନ୍ଦ୍ର କଥା ମୁଁ କହୁନି ବନ୍ଧୁଗଣ, ଆପଣଙ୍କର ଲଗ୍ନର ମାଲିକ ଦ୍ୱିତୀୟ ଘରର ମାଲିକ। ଏଠି ଲଗ୍ନର ମାଲିକ ହେଲେ ଚନ୍ଦ୍ର, ଦ୍ୱିତୀୟ ଘରର ମାଲିକ ହେଲେ ରବି, ସେଥିପାଇଁ ମୁଁ ଲେଖିଛି। ଆଚ୍ଛା, ତାପରେ ଆହୁରି କ'ଣ କରିଥିବେ ନା ରାଶି ପରିବର୍ତ୍ତନ କରିଥିବେ। ବନ୍ଧୁଗଣ ଦେଖନ୍ତୁ, ଏଇ ଦୁଇ ଜଣ ରାଶି ପରିବର୍ତ୍ତନ କରିଥିବେ, ତାର ଅର୍ଥ ଚନ୍ଦ୍ର ହେଇ ଏକର ଘରକୁ ପଳେଇ ଆସିଥିବେ ଆଉ ରବି ଏଇଠି ଥିବେ। ତାହେଲେ ହେଲା କ'ଣ, ଇଏ ଆଙ୍କ ଘରକୁ ଆଇଲେ, ଇଏ ତାଙ୍କ ଘରକୁ ଗଲେ, ତାକୁ କହିବା ଆମେ ରାଶି ପରିବର୍ତ୍ତନ କରିଛନ୍ତି। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟକୁ ପଳେଇ ଯିବା। କ'ଣ? ବୁଧ ଉଚ୍ଚସ୍ଥ ହୋଇ କେନ୍ଦ୍ରରେ ଥିବେ। ବୁଧ କେନ୍ଦ୍ରରେ ଥିବେ। ଆଚ୍ଛା, ମନେକର ଆମେ ଲେଖିଦେବା ଲଗ୍ନ, ଆମେ କରିଦେବା ଏଇ ଗୋଟିକ ଲଗ୍ନ ହେଲା। ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଲା ଲଗ୍ନ। ବୁଧ କ'ଣ କରିଥିବେ? ଉଚ୍ଚସ୍ଥ ହେଇଥିବେ। ବୁଧ ଏଇ ଗୋଟିଏ ଘରେ ଉଚ୍ଚ ହୁଅନ୍ତି, ଏଇ ଗୋଟିଏ ଘରେ ତାଙ୍କ ସରି, ଏଇ ଗୋଟିଏ ଘରେ ବୁଧ ଉଚ୍ଚ ହୁଅନ୍ତି, ଉଚ୍ଚସ୍ଥ ହେଇକି ହେଇ କେନ୍ଦ୍ରରେ ଅଛନ୍ତି। ଆଚ୍ଛା, ଯଦି ମନେକର ଏଇଟା ହେଲା ଲଗ୍ନ, ହେଇ ଏଠି ବି ରହିଲେ ଯଦି ବୁଧ, ସେମିତି କେନ୍ଦ୍ରରେ ରହିଲେ, ଦଶମ ଘରେ ରହିଲେ। ଯଦି ଏଠି ହେଲା ଲଗ୍ନ, ତାହେଲେ ହେଇ କେନ୍ଦ୍ରରେ ରହିଲେ ଉଚ୍ଚ ହେଇକିରି। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଗୋଟେ କୁଳଦୀପକ ରାଜଯୋଗ ସୃଷ୍ଟି ହେଇଛି। ବନ୍ଧୁଗଣ, ତାପରେ ଷଷ୍ଠ ନମ୍ବର ପଏଣ୍ଟ ଟିକେ ଯିବା। କ'ଣ କହୁଛନ୍ତି? ଲଗ୍ନରେ ଶୁଭ ଗ୍ରହ ଆଉ ଦଶମରେ ମଙ୍ଗଳ। ବନ୍ଧୁଗଣ, ଲଗ୍ନରେ ଥିବେ ଶୁଭ ଗ୍ରହ ଥିବେ, ଶୁଭ ଗ୍ରହ ଲେଖିଦେବା। ମନେକର ବୁଧ ବୃହସ୍ପତି ହେ ଲଗ୍ନରେ ଅଛନ୍ତି। ଆଉ କ'ଣ କରିଥିବେ? ଦଶମରେ ଥିବେ ମଙ୍ଗଳ। ତାହେଲେ ଦଶମରେ ଲେଖିଦେବା। ଦଶମ ଘର କେଉଁଟା ହେଲା? ଏଇଟା ହେଲା ଦଶମ ଘର, ଏଇ ଘରେ ମଙ୍ଗଳ ଥିବେ। ତାହେଲେ ଆପଣ ଜାଣିବେ ଆପଣଙ୍କର କୁଳଦୀପକ ରାଜଯୋଗଟିଏ ସୃଷ୍ଟି ହେଉଛି। ବନ୍ଧୁଗଣ, ତାପରେ ଆଉ ଅନ୍ୟ ପଏଣ୍ଟ ଦେଖିବା। ଏଇଟା ଗଲା ଆମର ଷଷ୍ଠ ପଏଣ୍ଟଟି। ତାପରେ ସପ୍ତମ ଦେଖିବା। ସପ୍ତମ ଦେଖିବା କ'ଣ? ତୃତୀୟ ସ୍ୱାମୀ ନବମ ବା ଦଶମ ସ୍ୱାମୀଙ୍କ ସହ ଥିଲେ। ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ଆମେ କରିବା ତୁଳା ଲଗ୍ନ। ଆଚ୍ଛା, ତୁଳା ଲଗ୍ନ କରିଦେଲେ ତୃତୀୟ ସ୍ୱାମୀ କିଏ ହେଲେ ନା ତୃତୀୟ ସ୍ୱାମୀ 1 2 3, ତୃତୀୟ ସ୍ୱାମୀ ହେଲେ ବୃହସ୍ପତି। ଏଇଟା 3 ନମ୍ବର ଘର। ତୃତୀୟ ସ୍ୱାମୀ କ'ଣ କରିଥିବେ? ନବମ ଆଉ ଦଶମ। ଏଇଟା ହେଲା ନବମ ଘର, ଏଇଟା ହେଲା ଦଶମ ଘର। ଦେଖନ୍ତୁ ବନ୍ଧୁଗଣ, ୟାଙ୍କ ସହ ସିଏ ଥିବେ। ହେଇ ଏଠି ମନେକର ଚନ୍ଦ୍ର ଅଛନ୍ତି, ତାଙ୍କ ସାଙ୍ଗରେ ବୃହସ୍ପତି। ବୃହସ୍ପତି କାହିଁକି ନା ତୃତୀୟ ଘରର ମାଲିକ। କି ଏଠି ଥିବେ ହେଇ ବୁଧ ଅଛନ୍ତି, ତାଙ୍କ ସାଙ୍ଗରେ ବୃହସ୍ପତି ବି ଅଛନ୍ତି। ନବମ ସ୍ୱାମୀଙ୍କ ସାଙ୍ଗରେ ତୃତୀୟ ସ୍ୱାମୀ ରହିଲେ। ତାହେଲେ ଆଚ୍ଛା, କାହିଁକି ବନ୍ଧୁଗଣ ଯଦି ଏମିତି ହେବାର କାରଣ କ'ଣ ନା ତୃତୀୟ ହେଲା ଆପଣଙ୍କର ପରାକ୍ରମ, ଆପଣଙ୍କର କାପାସିଟି, ଆପଣଙ୍କର କେତେ କ୍ୱାଲିଟି ଅଛି। ସେ କ୍ୱାଲିଟିଟା ଯେତେବେଳେ ଭାଗ୍ୟକୁ ପଳେଇ ଯାଉଛି ବା କର୍ମକୁ ପଳେଇ ଯାଉଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେଇପାରିବ, ଆପଣ ଭଲ କାମ ନିଶ୍ଚିତ ଭାବରେ କରିପାରିବେ। ଆଚ୍ଛା ବନ୍ଧୁଗଣ, ତାପରେ ଆହୁରି ଗୋଟିଏ ପଏଣ୍ଟକୁ ଯିବା। କ'ଣ?
8 ନମ୍ବର ଦେଖନ୍ତୁ, ଦଶମ ଭାବ ହେଇଥିବ। ଏଇଟା ଦଶମ ଭାବ। ଦଶମ ଭାବରେ କ'ଣ ହେଇଥିବେ ନା ରବି ରହିଥିବେ, ସେଟା ଫେରେ ମକର ରାଶି ହେଇଥିବ। ଏଇଟା ଦଶମ ଘର ହେଇଥିବ। କେମିତି ନା ଲଗ୍ନ ଏଇଟା ହେଲେ ଏଇଟା ଦଶମ ଘର ହେବ। ଏଇଠି ମକରରେ ରବି ରହିଥିବେ ହେଇ, ତାପରେ ନହେଲେ ଚନ୍ଦ୍ର ଧନୁରେ ରହିଥିବେ ହେଇ, ମଙ୍ଗଳ କନ୍ୟା ବା ମେଷରେ ରହିଥିବେ, ବୁଧ ବିଛା ବା କୁମ୍ଭ ରାଶିରେ ରହିଥିବେ, ବୃହସ୍ପତି ବୃଷ ବା ସିଂହ ରାଶିରେ ରହିଥିବେ, ଶୁକ୍ର ତୁଳା ବା ମୀନ ରାଶିରେ ରହିଥିବେ, ଶନି ମିଥୁନ ବା କର୍କଟ ରାଶିରେ ରହିଥିବେ। କିନ୍ତୁ ବନ୍ଧୁଗଣ ମନେ ରଖିଥିବେ, ସେ ଘରଟି ଦଶମ ଘର ଯେମିତି ହେଉଥିବ। ତା ମାନେ ଏଗୁଡ଼ା ସବୁ ନୁହଁ, ରବି ଏଠି ରହିଥିବେ, ଚନ୍ଦ୍ର ଏଠି ରହିଥିବେ, ଏମିତି ନୁହଁ। ରବି ଗୋଟିଏ ଜାଗାରେ ଖାଲି ରହିଲେ ବି ହେବ, କିନ୍ତୁ ସେଇଟା ଦଶମ ସ୍ଥାନ ହେଇଥିବା ଦରକାର ବନ୍ଧୁଗଣ। ତାପରେ ଦେଖିବା 9 ନମ୍ବର ପଏଣ୍ଟ ଟିକେ ଯିବା। 9 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ନା ଇଏ ବି ସେଇଭଳିଆ ଜିନିଷ ଗୋଟିଏ। ଆମେ ନବମ ଘରକୁ ଦେଖିବା, ଏଇ ଘରଟିକି ଦେଖିବା, ନବମ ଘର। ନବମ ଘରଟି ଦେଖିଲେ କ'ଣ ହେବ ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି ତୁଳା ଲଗ୍ନ କରିଛେ ତାହେଲେ ନବମ ଘର ହେଲା ଏଇଟା। ହେଇ ନବମ ଘର ହେଇଥିବ, ନବମ ଘରଟି ଧନୁରାଶିର ଘର ହେଇଥିବ, ସେ ଘରେ ରବି ରହିଥିବେ। ଇଏ ହେଲା ଗୋଟିଏ କଣ୍ଡିସନ୍। କି ବିଛା ରାଶିର ଘର ହେଇଥିବ, ତା ଦେହରେ ଚନ୍ଦ୍ର ରହିଥିବେ, କିନ୍ତୁ ସେଇଟା ନବମ ଘର ହେଉଥିବ। ସିଂହ ରାଶି ବା ଧନୁରାଶି ହେଇଥିବ, ତା ଦେହରେ ମଙ୍ଗଳ ଥିବେ। ଆଉ ତୁଳା ବା ମକର ରାଶି ହେଇଥିବ, ସେଥିରେ ବୁଧ ଥିବେ। ଆଉ ମେଷ କର୍କଟ ରାଶି ହେଇଥିବ, ତା ଦେହରେ ବୃହସ୍ପତି ଥିବେ। ଆଉ ଶୁକ୍ର କନ୍ୟା ବା କୁମ୍ଭ ରାଶି ହେଇଥିବ, ସେଥିରେ ଶୁକ୍ର ଥିବେ। କିନ୍ତୁ ସେଇଟା ନବମ ଘର ଯେମିତି ହେଇଥିବ ବନ୍ଧୁଗଣ, ନବମ ଘର ନହେଲେ ହେଇପାରିବ ନାହିଁ। ଆଚ୍ଛା, ତାପରେ ଲାଷ୍ଟ ପଏଣ୍ଟ ଟିକେ ଯିବା। କ'ଣ ନା ପଞ୍ଚମ ଭାବ ସହ ନବମ ଦଶମ ସ୍ୱାମୀର ସମ୍ପର୍କ ଥିବ। ଏ ଦେଖନ୍ତୁ ବନ୍ଧୁଗଣ, ଆମେ ଏଇଟା କଲେ ଲଗ୍ନ, ପଞ୍ଚମ ଘର କେଉଁଟା ହେଲା? 1 2 3 4 5, ଏଇଟା ହେଲା ପଞ୍ଚମ ଘର। ତାହେଲେ ପଞ୍ଚମ ଘର ହେଇଗଲେ ସେ କ'ଣ କହୁଛନ୍ତି? ପଞ୍ଚମ ଭାବ ସହ ଏଇ ପଞ୍ଚମ ଘରଟିକୁ ନବମ ଦଶମ ସ୍ୱାମୀଙ୍କର ସମ୍ପର୍କ ଥିବ। ନବମ ସ୍ୱାମୀ ହେଲେ ବୁଧ, ଦଶମ ସ୍ୱାମୀ ହେଲେ ଚନ୍ଦ୍ର। ବୁଧ ଶନି ମନେକର ଏଇ ଘରେ ଅଛନ୍ତି, ବୁଧ ଆଉ ଶନି, ତାହେଲେ ଆପଣ ଜାଣିବେ ଆପଣ ଗୋଟିଏ କୁଳଦୀପକ ଯୋଗର ଅନ୍ତର୍ଭୁକ୍ତ। ତାହେଲେ ଆପଣଙ୍କ ଜାତକଟି ନିଶ୍ଚିତ ଭାବରେ ଗୋଟିଏ ଭାଗ୍ୟଶାଳୀ ଜାତକ। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଏଭଳି କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବହୁତ ଦୁଃଖ କଷ୍ଟରେ ରହିକରି ମଧ୍ୟ ସେମାନେ କୂଳ ବା ବଂଶର ନାଁକୁ ବହୁତ ଆଗକୁ ନେଇଯାଉଛନ୍ତି। ତାଙ୍କର ପୂର୍ବପୁରୁଷମାନଙ୍କୁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଜି ଯଦି ମହାତ୍ମା ଗାନ୍ଧୀଙ୍କର ପୂର୍ବପୁରୁଷମାନଙ୍କୁ ସମସ୍ତେ ଚିହ୍ନୁଥାନ୍ତି, ତା'ର କାରଣ ହେଉଛି ମହାତ୍ମା ଗାନ୍ଧୀଙ୍କର କୃତିତ୍ୱ, ତାଙ୍କର କାର୍ଯ୍ୟ, ସେଥିପାଇଁ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ତେଣୁ ସେଇଭଳି ଯିଏ କୂଳରେ ଦୀପତୁଲ୍ୟ ହେଇଥାଏ, କୂଳର ରକ୍ଷା କରିଥାଏ, ବଂଶର ରକ୍ଷା କରିଥାଏ, ବଂଶକୁ ଉଦ୍ଧାର କରିଥାଏ, ସିଏ ହେଉଛନ୍ତି କୁଳଦୀପକ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଠିକ୍ ଭାବରେ ବୁଝି ସାରିଥିବେ। ଆଉ ଯଦି ବୁଝି ନ ପାରିବେ, ଆପଣ ଏଇ କଣ୍ଟାକ୍ଟ ନମ୍ବରଟିରେ ମୋତେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ବୁଝେଇ ଦେଇପାରିବି। ଆଉ ବନ୍ଧୁଗଣ, ଯେଉଁମାନେ 83 ପାର୍ଟ ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁଗଣ। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଯାଇ ଆପଣଙ୍କ ପାଖରେ ମୋର ନୂଆ ଭିଡ଼ିଓ ସବୁ ପହଞ୍ଚିଯିବ, ଆପଣ ତା'ର ଫାଇଦା ଉଠାଇ ପାରିବେ। ଆଉ ବହୁତ ସଂଖ୍ୟାରେ ସେୟାର କରନ୍ତୁ ବନ୍ଧୁଗଣ। ମୁଁ ଚାହେଁ ଏ ଜ୍ଞାନଟି ସମଗ୍ର ଓଡ଼ିଶାରେ ବ୍ୟାପୁ, ସମସ୍ତେ ଜାଣନ୍ତୁ ପ୍ରକୃତରେ ଜ୍ୟୋତିଷଶାସ୍ତ୍ର କ'ଣ, ଜ୍ୟୋତିଷ ଜ୍ଞାନ କ'ଣ, ଆଉ ତା ଦ୍ୱାରା ଆମର ଦୈନନ୍ଦିନ ଜୀବନରେ କି ପ୍ରଭାବ ପଡ଼ୁଛି। ତେଣୁ ବନ୍ଧୁଗଣ, ହଉ, ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।